ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ପ୍ରଥମେ ତ ମୁଁ ମୋର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ହୋମମେଡ୍ ଚକୋଲେଟ୍ କେକ୍ର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ ହିଁ ଇଜିଲି, ବହୁତ କମ୍ ଜିନିଷ ଭିତରେ ଆଉ ଘରେ ଥିବା ଜିନିଷ ଭିତରେ ମଧ୍ୟ ବନେଇ ଦେଇପାରିବେ। ଆପଣମାନଙ୍କୁ ଏଥିପାଇଁ ନା ହିଁ ଅଣ୍ଡା ଦରକାର, ନା ହିଁ ମାଇକ୍ରୋଓଭେନ୍ ଦରକାର। ଏସବୁ ଜିନିଷ କୌଣସି ଆବଶ୍ୟକତା ଆପଣମାନଙ୍କୁ ପଡ଼ିବନି। ତ ଚାଲନ୍ତୁ, ଏଇଟା ଆଜି ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଇଠି ଦେଖୁଥିବେ, ମୁଁ ଓରିଓ ବିସ୍କୁଟ୍ ନେଇଯାଇଛି। ଓରିଓ ବିସ୍କୁଟ୍ରେ ଚକୋଲେଟ୍ କେକ୍ ବହୁତ ହିଁ ଭଲ ହୁଏ। ଆଉ ପ୍ରାୟତଃ ବିସ୍କୁଟ୍ଟା ହେଇଛି ମାନେ ବିସ୍କୁଟ୍ ଖାଇବା ପାଇଁ, ବାକି ଏଇଟା ୟୁଜ୍ ହେଉଛି କେକ୍ ବନେଇବା ପାଇଁ। ତ ସେ ଯାହା ବି ହଉ, ତ ଫାର୍ଷ୍ଟ ଏଇଠି କ'ଣ ମୁଁ କରିଥିଲି ନା, ତ ବିସ୍କୁଟ୍ରୁ କ୍ରିମ୍ ଗୁଡ଼ାକ ସବୁ ବାହାର କରିଦେଇଥିଲି। ଆପଣମାନଙ୍କୁ ଯଦି ଅଧିକ ମିଠା ପସନ୍ଦ, ଆପଣ ସେ କ୍ରିମ୍ କିଛି ମିକ୍ସ କରିକି ଦେଇପାରିବେ ସେ ବିସ୍କୁଟ୍ରେ। ବାକି ମୁଁ ଏଇଠି ସବୁ ବାହାର କରିଦେଇଥିଲି। ମୋତେ ଲାଷ୍ଟକୁ କିଛିଟା ଡେକୋରେସନ୍ ହ୍ୱାଇଟ୍ କଲର୍ର ଦରକାର ଥିଲା, ତ ସେଥିଲାଗି ମୁଁ କ୍ରିମ୍ଟା ଟିକେ ବାହାର କରିଦେଇଥିଲି। ନହେଲେ ଆପଣମାନେ ତାକୁ ସେମିତି ମଧ୍ୟ ଗ୍ରାଇଣ୍ଡିଙ୍ଗ ହୁଏତ କରିଦେଇପାରିବେ, ନହେଲେ ଏମିତି ହାତରେ ମୁଁ ଯେମିତି ଭାଙ୍ଗିଛି, ଭାଙ୍ଗି ଦେଇକି କିଛିଟା ଉଷୁମ କ୍ଷୀର ପକେଇଦେଲେ ସେ ଅଟୋମେଟିକ୍ ମେଲ୍ଟ ହେଇଯିବ। ତ ଏଇଠି ମୁଁ ସେ କ୍ରିମ୍କୁ ତ ଅଲଗା କରିଦେଇଥିଲି। ତ ଏଇଠି ବିସ୍କିଟ୍କୁ ଭାଙ୍ଗି ପକେଇଦେଲି, କିଛିଟା ଉଷୁମ କ୍ଷୀର ପକେଇ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି ହାତରେ ହିଁ। ଆପଣମାନେ ଚାହିଁଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ। ତ ଏଇଟା ଭଲ ଭାବରେ ମିକ୍ସ କରିବା ପାଇଁ ହେବ। ଯେତେ ଆମେ ମାନେ ଭଲସେ ଫେଣ୍ଟିବା ତାକୁ, ସେ ବହୁତ ହିଁ ସଫ୍ଟ ହେବ, ବହୁତ ହିଁ ଟେଷ୍ଟି ମଧ୍ୟ ବନିବ। ତ ଯେତିକି କ୍ଷୀର ଦରକାର, ଆପଣମାନେ ଆବଶ୍ୟକତା ଅନୁଯାୟୀ ତାକୁ ଅଳ୍ପ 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 କରି ମିକ୍ସ କରୁଥିବେ। ଏକାଥରେ ମିକ୍ସ କରିବେନି, ହୁଏତ ବହୁତ ପାଣିଆ ହେଇଯାଇପାରେ, ନହେଲେ ବେଶିକି ଆମକୁ କାଠୁଆ ବି କରିବାର ନାହିଁ। ତ ଏଇଠି ଦେଖିପାରୁଥିବେ, ସେଇଟାକୁ ଭଲ ଭାବରେ ମୁଁ ମିକ୍ସ କଲା ପରେ ଏଇଠି ମୁଁ ନେଇଯାଇଛି ଇନୋ, ଯେଉଁଟାକି ବନିଛି ବି କେଉଁଥିପାଇଁ, ବଟ୍ କେକ୍ରେ ଏଇଟା ବେଶୀ ୟୁଜ୍ ହେଉଛି ଆଜିକାଲି। ବାକି ଆମର ଏତେ କଥା ନାହିଁ, ଆମର ଇନୋ ପକେଇକି ଭଲସେ କେକ୍ଟା ବନିଗଲେ ଗଲା। ତ ଆମମାନେ ଏଇଠି ଇନୋ ନେଇଯିବା, ଇନୋକୁ ବି ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ କଲା ପରେ ଏଇଠି ମୁଁ କ'ଣ କରିବି ନା, ଫାର୍ଷ୍ଟ କିଛିଟା ଘିଅ ନେବି। ତ ସେ ଘିଅକୁ ଭଲ ଭାବରେ ଚାରିପଟେ ପୁରା ମାନେ ଭଲ ଭାବରେ ମିକ୍ସ କରିଦେବି। ଏମିତି ହେଲେ ତଳଟା ପୋଡ଼େନି। ଆଉ ଘିଅ ପକାଇବା ଦ୍ୱାରା କ'ଣ ହୁଏ ନା, ତା ବାସ୍ନାଟା ବି ଭଲ ଆସେ ଆକ୍ଚୁଆଲି। ତ ସେଥିଲାଗି ମୁଁ ସବୁବେଳେ ଘିଅ ହିଁ ତଳେ ଦିଏ, ସାଇଡ଼୍ରେ ବି ଟିକେ ଏମିତି ଲଗେଇଦିଏ। ଦେନ୍ ଆମେ ୟାକୁ ନେଇଯିବା, ସବୁଯାକ ତାକୁ ନେଇଯିବା। ତ ଯେମିତିକି କହିଥିଲି, ମୁଁ ଏଠି ଗ୍ୟାସ୍ରେ ବନେଇବି। ତ ଏଇଠି ମୁଁ ଦେଶୀ ଯୁଗାଡ଼ ସବୁ ଲଗାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ ମୁଁ କି କି ଡିଶ୍ ସବୁ ନେଇଛି। ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ନଥିବ ବି, ପ୍ରେସର କୁକର୍ ତ ଥିବ, ଆରାମସେ ପ୍ରେସରରେ ଆପଣମାନେ ବି କରିଦେଇପାରିବେ। ତ ମୁଁ ଏଠି କ'ଣ କରିଥିଲି ନା, ଗୋଟେ କଢ଼େଇ ବସେଇଥିଲି, ସେଥିରେ କିଛି ଲୁଣ ନେଇଯାଇଥିଲି। ଲୁଣ ଉପରେ ଗୋଟେ ଛୋଟିଆ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡଟା ଥୋଇ ଦେଇଥିଲି। ଆଉ ଗୋଟେ କଥା ହେଲା, ଷ୍ଟାଣ୍ଡ ଏଠି ନ ଥୋଇଥିଲେ ବି ହେଇଥାନ୍ତା, କାହିଁକିନା ମୁଁ ଏଠି ଲୁଣ ପକେଇଛି। ତ ସେ ଯାହା ବି ହଉ, ସେ ଲୁଣଟା ବି ପରେ ୟୁଜ୍ କରିହେବ, କିଛି ଅସୁବିଧା ନାହିଁ। ତ ଏଇଠି ପକେଇ ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ଆଉ 15ରୁ 20 ମିନିଟ୍ ପାଇଁ ମୁଁ ଏଇଟାକୁ ମାନେ ବସେଇଛି, କାହିଁକିନା ଅଧିକ ହେଲେ ହୁଏତ ପୋଡ଼ି ଯାଇପାରିବ। ତ ଏଇଠି ମୋତେ ଲାଗିଲା ହୁଏତ ଟିକେ କଞ୍ଚା କଞ୍ଚା ଅଛି କି କ'ଣ। ଦେନ୍ ମୁଁ ତାକୁ ଚେକ୍ କଲି ଯେ କଣା କରିକି ଯେ ଏଇଟା କଞ୍ଚା ନଥିଲା, ବହୁତ ହିଁ ବଢ଼ିଆ ସେ ପୁରା ହେଇଯାଇଥିଲା। ବାକି ଏଇଟା ବହୁତ ଗରମ ଥିଲା। ଗରମରେ ଆମେ ସାଙ୍ଗେ ସାଙ୍ଗେ ତାକୁ ବାହାର କଲେ ସେ ହୁଏତ ଭାଙ୍ଗି ଯାଇପାରେ କି ନଷ୍ଟ ହେଇଯାଇପାରେ। ତ ସେଥିଲାଗି ମୁଁ ତାକୁ ଟିକେ କ'ଣ କରିଥିଲି ନା, ଫ୍ରିଜରେ ଥୋଇ ଦେଇଥିଲି ଥଣ୍ଡା ହେବା ପାଇଁ। ଆଉ ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ତ ଆପଣମାନେ ବାହାରେ ରଖିକି ଥଣ୍ଡା କରିପାରିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ସିଏ ଥଣ୍ଡା ହେଲା ଭିତରେ ମୁଁ ଏଠି କ'ଣ କରିଥିଲି ନା, ଚକୋଲେଟ୍କୁ ମେଲ୍ଟ କରିନେଇଥିଲି। ଆପଣମାନେ ଯଦି ପ୍ଲେନ୍ ବାଲା ଡେରି ମିଲ୍କ ନେବେ, ତ କେକ୍ର ଉପରଟା ବି ପ୍ଲେନ୍ ହେବ। ଆପଣମାନେ ଯଦି କିଛି ମିକ୍ସ ବାଲା ନେବେ, ତ ସେଇଟା ମିକ୍ସ ହେବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଚକୋଲେଟ୍ ନେଉଛନ୍ତି। ତ ଆଉ ଏଇଠି ମୁଁ ଲାଗି ପଡ଼ିଲି ଟିକେ ଡେକୋରେସନ୍ କରିବା ପାଇଁ। ଆଉ ତା ଉପର ଡେକୋରେସନ୍ଟା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣମାନେ କେମିତି ଡେକୋରେଟ୍ କରିବେ। ବାକି ମୁଁ ଭାବିଥିଲି କ'ଣ ନା, ଚକୋଲେଟ୍ଟାକୁ କଦ୍ଦୁକସ କରି ସାଇଡ଼୍ରେ ଦେଇକି ବହୁତ ବଢ଼ିଆ ସେ ବନେଇବି, ଚକୋଲେଟ୍ଟାକୁ ବଲ୍ ଭଳିଆ କରିକି। ବାକି ସମୟ କମ୍ ଥିଲା ଆଉ ଜେମ୍ସ ଚକୋଲେଟ୍ ଯେହେତୁ ମୋ ପାଖରେ ଆଭେଲେବଲ୍ ଥିଲା, ତ ମୁଁ ଏଠି କ'ଣ କରିଥିଲି, ଏଇ ଟାଇପ୍ର ବଡ଼ ବଡ଼ ଫୁଲ ମାନେ କରିଦେଇଥିଲି, ଆଉ ଏତେ କିଛି ନ କରିକି। ତ ଏଇଠି କେକ୍ଟା ମଧ୍ୟ ମୋର ଥଣ୍ଡା ହେଇଯାଇଥିଲା। ଆଉ ଏଠି ଥଣ୍ଡା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଥଣ୍ଡା ହେଲେ ଆରାମସେ ବାହାରିଗଲା। ତ ଏଇଟା କେତେ ସୁନ୍ଦର ସେ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ହିଁ ବଢ଼ିଆ ସେଇଟା ହେଇଛି, ବହୁତ ହିଁ ଟେଷ୍ଟି ମଧ୍ୟ ଥିଲା। ତ ଏଇଠି ତଳୁ ଯଦି ଆପଣମାନଙ୍କର ଏପଟ ସେପଟ ହେବ, ତଳୁ ହାଲକା ଆପଣ କାଟି ଦେଇପାରିବେ। ଆଉ ଗୋଟେ କଥା, ଏଇଠି ମଝିରୁ ଆପଣ କାଟିକି ତାକୁ ଗୋଟେ ଲେୟାର ଚକୋଲେଟ୍ ବି ଦେଇପାରିବେ। ବାକି ମୁଁ ଏଠି ଦେଇନଥିଲି, ଘରେ ହଜବେଣ୍ଡଙ୍କର ବର୍ଥଡେ ଥିଲା, ତ ସେମିତି ଖାଲି ମୁଁ ଏମିତି ବନେଇ ଦେଇଥିଲି। ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବି ମଝିଟା କଟ୍ କରିକି ତା ଭିତରେ ମଧ୍ୟ କ୍ରିମ୍ ପୁରେଇବା ପାଇଁ। ସେମିତି ହେଲେ କ'ଣ ନା, ଟେଷ୍ଟଟା ଅଧିକ ଲାଗିବ। ବାକି ଏତେ ସୁନ୍ଦର ସେ ସେଇଟା ହେଇଯାଇଥିଲା, କାଳେ ଭାଙ୍ଗିଯିବ ବୋଲି ଭାବିକି ମୁଁ ଆଉ ଏତେ ମାନେ ଟ୍ରାଏ କରିନଥିଲି। ତ ସେ ଯାହା ବି ହଉ, ସେ କେକ୍ଟା ଉପରେ ମୁଁ ସେଠି କ'ଣ କରିଥିଲି ନା ମେଲ୍ଟ କରି ରଖିଥିବା ଚକୋଲେଟ୍କୁ ତାକୁ ଭଲ ଭାବରେ ଚାରିପଟରେ ପୁରା ମାନେ ବଢ଼ିଆ ସେ ଲଗେଇ ଦେଇଛି। ଦେନ୍ ଏଇଠି ମୁଁ କିଛିଟା ଜେମ୍ସ ରଖିଥିଲି କଲରଫୁଲ୍ ବାଲା, ତାକୁ ଫାଳ ଫାଳ କରିଦେଇଛି। ଗୋଟା ଗୋଟା ପକେଇଲେ ଏଇଟା ଛୁଆଳିଆ ଲାଗିବ, ତ ସେଇଟା ବହୁତ ପୁରୁଣା ହେଇଗଲାଣି। ତ ମୁଁ ଏଠି ତାକୁ ଫାଳ ଫାଳ କରିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇ କ୍ରିମ୍ ଫ୍ରିମ୍କୁ ଫ୍ରିଜରେ ରଖିଦେଇଥିଲି। ତ ଏଇଟା ଆକ୍ଚୁଆଲି ଆଉ ଟିକେ ସମୟ ରହିଥାନ୍ତା ଫ୍ରିଜରେ, ଯେହେତୁ ମୋତେ ଟିକେ ଜଲ୍ଦି ବନେଇବାର ଥିଲା, ତ ମୁଁ ସେଠି କ'ଣ କରିଥିଲି ନା ଚକୋଲେଟ୍କୁ ମାନେ ବାହାର କରିନେଇଥିଲି। ସେ ହେଇଯାଇଥିଲା, ବାକି ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା। ତ ଏଇ ଚକୋଲେଟ୍କୁ ମୁଁ ଏବେ ସେଥିରେ ଡେକୋରେଟ୍ କରିଦେବି। ହ୍ୱାଇଟ୍ ବ୍ଲାକ୍ ମିକ୍ସ କରିକି ମୁଁ ଦେଇଦେଇଥିଲି। ତ ଆକ୍ଚୁଆଲି ଡେକୋରେସନଟା ବହୁତ ପ୍ରକାର ହେଇପାରିବ। ଆପଣମାନେ କିଛି ନହେଲେ ସେ ଚକୋଲେଟ୍କୁ ବି ମାନେ କଟ୍ କରିକି ମଝିରେ ଦେଇପାରିବେ, ବଲ୍ ଟାଇପ୍ର କରିକି ମଝିରେ ଦେଇପାରିବେ, ୟା ଫିର୍ ଓରିଓ ବିସ୍କିଟ୍କୁ ମଧ୍ୟ ଦେଇ ଦେଇପାରିବେ ଆଉ ଚକୋଲେଟ୍କୁ କଦୁକସ କରିପାରିବେ। ଯାହା ବି ଆପଣଙ୍କର ଇଚ୍ଛା ଅଛି, ଆପଣ ସେଇଟା କରିପାରିବେ। ତ ଡେକୋରେସନ୍ ଟୋଟାଲି ଆପଣଙ୍କ ଉପରେ ନିର୍ଭର କରେ। ତ ଏଇଠି ତ ମୋର ଚକୋଲେଟ୍ କେକ୍ ବନିକି ରେଡ଼ି ହେଇଥିଲା ଆଉ ବହୁତ ହିଁ ଟେଷ୍ଟି ଥିଲା। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ଯିଏ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଘରେ ନିହାତି ଭାବରେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଆସି କୁହନ୍ତୁ ଯେ ଏଇଟା କେମିତି ବନିଲା। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।